ନମସ୍କାର।
ଦେବାକୁ ପଡ଼ିବ। ତେଣୁ ମୁଁ ଅନୁରୋଧ କରିବି ସିଡିଏମ୍ଓଙ୍କୁ, ଜିଲ୍ଲା ପ୍ରଶାସନକୁ, ଏସ୍ପି ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ କେମିତି ଅତି ଶୀଘ୍ର ଆ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଇ ଯେମିତି ସେ ଶିଶୁଟିକୁ ତାଙ୍କେ ଉଦ୍ଧାର କରିପାରିବେ।
କି ପୋଲିସ ନିଷ୍କ୍ରିୟ ଅଛନ୍ତି। ହସ୍ପିଟାଲରେ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସିକ୍ୟୁରିଟି ଯିଏ ବି ଦାୟିତ୍ୱରେ ଅଛି, ସେମାନଙ୍କର ବି ନେଗ୍ଲିଜେନ୍ସ ଅଛି। ସିଡିଏମ୍ଓଙ୍କର ତତ୍ତ୍ୱାବଧାନତାରେ ବି ନେଗ୍ଲିଜେନ୍ସ ଅଛି। କାରଣ ମେଡ଼ିକାଲ, ନୂଆ ମେଡ଼ିକାଲ ଆଉ ପୁରୁଣା ମେଡ଼ିକାଲ ଭିତରେ ବହୁତ ଗୁଡ଼ିଏ CCTV camera କାର୍ଯ୍ୟକାରୀ କରୁନାହିଁ। ଆଉ ଯେଉଁ ଜାଗାରେ ଏ ପିଲାଟାକୁ ସେମାନେ କିଡ଼ନାପ୍ କରିକି ନେଲା ବେଳକୁ, ଅଗୁଆ କରିକି ନେଲା ବେଳକୁ ଜାଣିବା କଥା, ସେ ମେନ୍ କ୍ୟାମେରା ଗୁଡ଼ାକ କାମ କରୁନାହିଁ। ନାଇଁ କରିଥିଲେ ତ ଆଜି ପର୍ଯ୍ୟନ୍ତ ପୋଲିସ ଆଉ ଟିକେ ଆଗ ରହିଥାନ୍ତା। ତ ଏ ବିଷୟରେ ଜିଲ୍ଲା ପ୍ରଶାସନ ଆଉ ଆରକ୍ଷୀ ଅଧୀକ୍ଷକ, ଯେହେତୁ ଏଇଟା ଗୋଟେ ପ୍ରଥମ ଘଟଣା, ପିଲା ଚୋରି ଘଟଣା ପାରଳାଖେମୁଣ୍ଡିରେ ସର୍ବପ୍ରଥମ ଘଟଣା, ଆଉ ଯେତେ ଜଲ୍ଦି ଇରାଡିକେଟ୍ କରିକି ସେ ପିଲାଟାକୁ ତା ବାପା ମାଆଙ୍କୁ ଦେଲେ ସୁବିଧା ହେଇଥାନ୍ତା, ସେମାନେ ବି ପ୍ରଶଂସାର ପାତ୍ର ହେଇପାରିଥାନ୍ତେ।
ଦୀର୍ଘ ସମୟ ଧରି ମାଆର କୋଳ ଖାଲି ପଡ଼ିଥିବାରୁ ବ୍ୟାକୁଳ ହୋଇଛନ୍ତି ଦମ୍ପତି। ଏତେ ସମୟ ଧରି 4ରୁ 5 ଦିନର ଶିଶୁ ମାଆଠାରୁ ଦୂରରେ କେଉଁଠି କିଭଳି ଅବସ୍ଥାରେ ରହିଥିବ, ତାକୁ ନେଇ ବ୍ୟତିବ୍ୟସ୍ତ ହୋଇଛନ୍ତି ପରିବାର। ମାଆଠାରୁ ଛୁଆ, ଛୁଆଠାରୁ ମା ଦୂରରେ ରହିବା କଷ୍ଟ ଜଣେ ମା ହିଁ ବୁଝିପାରିବ।
କାହିଁକିନା ମୋ ବାପାଟା ମୁଁ ମେଡ଼ିକାଲ ଷ୍ଟାଫ୍ ଆଉ ପୋଲିସ କାମ ତ କରୁଛନ୍ତି ବର୍ତ୍ତମାନ, କିନ୍ତୁ କେତେ ଦୂର ଆଶା ମିଳିବ ସେଇଟା ହିଁ ମୋତେ କାହିଁ ବିଶ୍ୱାସ ଲାଗୁନି।
ଯେତେବେଳେ ତ ପୋଲିସ ଇନଭେଷ୍ଟିଗେଟ୍ କରୁଛି, କେତେବେଳେ ମାନେ ମନରେ ଭାବନା ଆସୁଛି ଯେ ଛୁଆଟା ଭଲ ଭାବରେ ମିଳିଯିବ, ତ କେତେବେଳେ କେତେବେଳେ ଛୁଆଟା କେଉଁ ଅବସ୍ଥାରେ ଥିବ, କେଉଁଠି ଥିବ, କେମିତି ଥିବ।
ଆଜକୁ 3 ଦିନ ହେଲା ସାର୍, ମୋ ଛୁଆ ଆସିନି ମୋ ପାଖକୁ। ପୋଲିସ ଯେତେବେଳେ ପଚରା ଉଚରା କଲା, ତ ମୋତେ ଲାଗୁଛି ତ ମୋ ଛୁଆ ମିଳିବ ବୋଲି ମୋତେ ଆଶା ଲାଗୁଛି। ତ ବେଳେବେଳେ ଲାଗୁଛି ତ ପୋଲିସ ଖୋଜିଲା ପରେ କି ମିଳିବ କି ନାହିଁ, କି ମୋ ଛୁଆ କେମିତି ଥିବ, ମୋତେ ଡାଉଟ୍ ଲାଗୁଛି ସାର୍। ମୋତେ ଗୋଟେ ମା ହିସାବରେ ମୋତେ କଷ୍ଟ ଲାଗୁଛି। ତ ମୋ ଛୁଆ ମୋଠୁ ମାନେ ନେଲା ପରେ ତ ତାକୁ କେମିତି ରଖିଥିବେ, କେମିତି ନାହିଁ, ମୋତେ ଦୁଃଖ ଲାଗୁଛି ସାର୍।
ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଚିହ୍ନଟ କରିପାରିନଥିବା ପୋଲିସ ଶିଶୁକୁ କେବେ କେଉଁ ଅବସ୍ଥାରେ ଉଦ୍ଧାର କରୁଛି, ଅଭିଯୁକ୍ତକୁ କେବେ ଖୋଜି ବାହାର କରିବାରେ ସଫଳ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha news 5।